ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓକୁ। ଆସନ୍ତୁ ଆମେ ତୁଳସୀ ଗଛର ଉପକାରିତା ସମ୍ପର୍କରେ ଜାଣିବା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତୁଳସୀକୁ ଇଂରାଜୀରେ କୁହାଯାଏ ହୋଲି ବାସିଲ୍। ଏହାର ବୈଜ୍ଞାନିକ ନାମ ହେଉଛି ଓସିମମ୍ ଟେନୁଇଫ୍ଲୋରମ୍। ଏହାକୁ କୁଇନ୍ ଅଫ୍ the plants O mother of medicine of nature ମଧ୍ୟ କୁହାଯାଏ। ଏହି ଗଛର ଅନେକ ଉପକାରିତା ରହିଛି। କ'ଣ ରହିଛି ସେସବୁ, ଆସନ୍ତୁ ସେଗୁଡ଼ିକୁ ଜାଣି ରଖିବା। ମ୍ୟାଲେରିଆ, ଆନ୍ତ୍ରିକ ଜ୍ୱର, ଥଣ୍ଡା ଜ୍ୱର, ଡେଙ୍ଗୁ ପରି ଯେକୌଣସି ପ୍ରକାର ଜ୍ୱରକୁ ତୁଳସୀ ପତ୍ର ଭଲ କରିଥାଏ। 2 ଚାମଚ ତୁଳସୀ ରସରେ 1 ଚାମଚ ମହୁ ମିଶାଇ ଦିନକୁ 2 ଥର ସେବନ କଲେ ସମସ୍ତ ପ୍ରକାର ଜ୍ୱର ଭଲ ହୋଇଥାଏ। ସର୍ଦ୍ଦି, ଥଣ୍ଡା, କାଶ ହେଉଥିଲେ 10ରୁ 12ଟି ତୁଳସୀ ପତ୍ର, 2ରୁ 3ଟି ଗୋଲମରିଚ, ଅଳ୍ପ ଟିକେ ଅଦା ଓ ଲୁଣ ନେଇ ପାଣିରେ ଫୁଟାଇ କାଢ଼ା ତିଆରି କରି ଦୈନିକ 2ରୁ 3 ଥର ସେବନ କଲେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ସକାଳୁ ଖାଲି ପେଟରେ 5ରୁ 7ଟି ତୁଳସୀ ପତ୍ର ନିୟମିତ ଭାବରେ ଖାଇଲେ ଏହା ଆମର ଅନେକ ଉପକାର କରିଥାଏ। ତୁଳସୀରେ ଥିବା ଆଡାପ୍ଟୋଜେନ୍ ଶରୀରର ଷ୍ଟ୍ରେସ୍ ଲେବୁଲକୁ କମ୍ କରି ଆମକୁ ସତେଜ ରଖିଥାଏ। ତୁଳସୀରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଓ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥିବାରୁ ଏହା ସାଧାରଣ ଥଣ୍ଡା, ଜ୍ୱର, ଫ୍ଲୁ, ଶ୍ୱାସ ଆଦି ରୋଗକୁ ଭଲ କରିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏଥିରେ ଥିବା ୟୁଜିନଲ୍ ଆମ ରକ୍ତରେ କୋଲେଷ୍ଟ୍ରଲ୍ ମାତ୍ରାକୁ କମ୍ କରିଥାଏ ଏବଂ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ତୁଳସୀର ସେବନ ଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ ଏବଂ କର୍କଟ ପରି ମାରାତ୍ମକ ରୋଗକୁ ମଧ୍ୟ ଏହା ଆମଠାରୁ ଦୂରେଇ ରଖିଥାଏ। ତୁଳସୀରେ ଭିଟାମିନ୍ ସି, ଭିଟାମିନ୍ ଏ ଓ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ପ୍ରଚୁର ପରିମାଣରେ ଥିବାରୁ ଏହା ଆମ ଶରୀରର କ୍ଷତିକାରକ ଫ୍ରି ରେଡ଼ିକାଲ୍ସ ଗୁଡ଼ିକୁ ନଷ୍ଟ କରିଥାଏ ଓ ଆମର ସ୍କିନ୍ ସମସ୍ୟା ସବୁ ଦୂର କରି ତ୍ୱଚାକୁ ଉଜ୍ଜଳ କରିଥାଏ। ତୁଳସୀ ପତ୍ରରେ ଥିବା ଏସିଟିକ୍ ଏସିଡ୍ କିଡ଼ନୀ ଷ୍ଟୋନ୍କୁ ଭଲ କରିଥାଏ। ଏହା ଆମ ଶରୀରର କିଡ଼ନୀ ଷ୍ଟୋନ୍ କରାଉଥିବା ୟୁରିକ୍ ଏସିଡ୍ ଲେବୁଲକୁ କମ୍ କରିଥାଏ ଏବଂ କିଡ଼ନୀ ଷ୍ଟୋନ୍ ରୋଗରୁ ଆମକୁ ଦୂରେଇ ରଖିଥାଏ। ତୁଳସୀରେ ଭିଟାମିନ୍ ଭରପୁର ଥିବାରୁ ଏହା ଆମ ଦୃଷ୍ଟିଶକ୍ତିକୁ ବୃଦ୍ଧି କରିଥାଏ ଓ ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆଖିର ବ୍ୟାକ୍ଟେରିଆଲ ଓ ଫଙ୍ଗାଲ ଇନଫେକ୍ସନକୁ ଦୂର କରି ଆଖିକୁ ସୁସ୍ଥ ରଖେ। ନିୟମିତ ତୁଳସୀ ପତ୍ରର ସେବନ ଦ୍ୱାରା ସବୁବେଳେ ହେଉଥିବା ମୁଣ୍ଡବନ୍ଧା କେବେ ବି ହୋଇନଥାଏ। ତୁଳସୀ ପତ୍ରକୁ ଚୋବାଇ ଖାଇବା ଦ୍ୱାରା ମୁହଁରୁ ବାହାରୁଥିବା ଦୁର୍ଗନ୍ଧ ଭଲ ହୋଇଥାଏ। ଦାନ୍ତର ବିଭିନ୍ନ ସମସ୍ୟା ଯଥା ଦାନ୍ତ ବିନ୍ଧା, ଦାନ୍ତ ମାଢ଼ି ବ୍ୟଥା, ପାୟରିଆ ଆଦି ରୋଗକୁ ମଧ୍ୟ ଏହା ଭଲ କରିଥାଏ। ତୁଳସୀରେ ଥିବା ଭିଟାମିନ୍ କେ ଆମ ଶରୀରର ହାଡ଼କୁ ମଜବୁତ କରିଥାଏ ଓ ଭିଟାମିନ୍ କେ ମଧ୍ୟ ସୁସ୍ଥ ହାର୍ଟ ପାଇଁ ଉପଯୋଗୀ ହୋଇଥାଏ। ତୁଳସୀର ଆଣ୍ଟିଫଙ୍ଗାଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମୁହଁର ବ୍ରଣ ସମସ୍ୟାକୁ ଦୂର କରିଥାଏ ଓ ମୁହଁକୁ ସୁନ୍ଦର କରିଥାଏ। ଡାଇବେଟିସ୍ ପାଇଁ ତୁଳସୀ ଅନେକ ଉପକାରୀ ହୋଇଥାଏ। ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଏହା ଶରୀରର ରକ୍ତର ଶର୍କରା ପରିମାଣକୁ ନିୟନ୍ତ୍ରଣରେ ରଖିଥାଏ, ଇନ୍ସୁଲିନ୍ କ୍ଷରଣକୁ ସ୍ୱାଭାବିକ କରିଥାଏ ଏବଂ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିଥାଏ। ତୁଳସୀ ଆମର ହଜମ ସମସ୍ୟାକୁ ଦୂରୀଭୂତ କରିଥାଏ ଓ ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ବାନ୍ତି ସମସ୍ୟା ରହୁଥିଲେ ତୁଳସୀ ପତ୍ର ଓ ଜୁଆଣି ମିଶାଇ ବାଟି ତାକୁ ସେବନ କଲେ ବାନ୍ତି ସମସ୍ୟା ଦୂରୀଭୂତ ହୋଇଥାଏ। ଶରୀରରେ ଛୋଟ ଖଣ୍ଡିଆ ବା ଘା ହୋଇଥିଲେ ତୁଳସୀ ପତ୍ର ରସରେ କର୍ପୂର ମିଶାଇ ସେଥିରେ ଲଗାଇଲେ ଉପଶମ ମିଳେ ଓ ଘା ଶୀଘ୍ର ଶୁଖିଯାଏ। କୀଟପତଙ୍ଗ କାମୁଡ଼ାରେ ମଧ୍ୟ ତୁଳସୀ ଅନେକ ଉପକାରୀ ହୋଇଥାଏ। ଆମକୁ କୀଟପତଙ୍ଗ କାମୁଡ଼ିଥିଲେ ତୁଳସୀ ପତ୍ରର ରସକୁ ସେହି ସ୍ଥାନରେ ଲେପନ କଲେ ଉପଶମ ମିଳିଥାଏ। ନିଆଁ ଲାଗି ଶରୀରର କୌଣସି ଅଙ୍ଗ ପୋଡ଼ିଯାଇଥିଲେ ତୁଳସୀ ରସରେ ନଡ଼ିଆ ତେଲ ମିଶାଇ ସେଠାରେ ଲେପନ କଲେ ତାହା ଭଲ ହୋଇଥାଏ ଓ ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳେ। ଏହିପରି ତୁଳସୀର ଅନେକ ଉପକାରିତା ରହିଛି। ଆୟୁର୍ବେଦରେ ତୁଳସୀକୁ ପ୍ରମୁଖ ଗଛ ଭାବେ ବିବେଚନା କରାଯାଏ। ତୁଳସୀ ଯାହାର ତୁଳନା ନାହିଁ, ମାତ୍ର ଏହାର ଗରମ ଗୁଣ ଯୋଗୁଁ ଆମେ ଏହାକୁ ଆବଶ୍ୟକ ଅନୁସାରେ ବ୍ୟବହାର କରିବା ଉଚିତ। ନିୟମିତ ଆମେ ଆବଶ୍ୟକ ଅନୁସାରେ ତୁଳସୀ ପତ୍ରର ବ୍ୟବହାର କରିବା ଉଚିତ। ଆମେ ଗୋଟିଏ ସମୟରେ ଏକାଥରେ ଅଧିକ ମାତ୍ରାରେ ତୁଳସୀ ପତ୍ର ଖାଇବା ଅନୁଚିତ। ତୁଳସୀ ପତ୍ରର ବ୍ୟବହାର ପରେ ଯଥେଷ୍ଟ ମାତ୍ରାରେ ପାଣି ପିଇବା ଆବଶ୍ୟକ ଏବଂ ତୁଳସୀର ବ୍ୟବହାର ସୂର୍ଯ୍ୟ ଉଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।